ବାତ୍ୟା ବୁଲବୁଲ ନେଇ କେନ୍ଦ୍ରୀୟ କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବିଷୟରେ କେନ୍ଦ୍ରୀୟ ସଚିବଙ୍କୁ ସୂଚନା ଦିଆଯାଇଛି। ବିଶେଷ କରି ବାଲେଶ୍ୱର ତଳସାରୀ ଉପରେ ନଜର ରହିଛି। ସୁନ୍ଦରବନ ଉପରେ ଦେଇ ବାତ୍ୟା ଗତି କରିବ ବୋଲି ଅନୁମାନ କରାଯାଉଛି। ରାଜ୍ୟ ସରକାରକୁ ସହଯୋଗ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ କେନ୍ଦ୍ରୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଆସିଥିବା କିଛି ବୋଟ୍ ଫେରି ପାରୁନାହାନ୍ତି। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ ଅନୁସାରେ ଧାମରାରେ ମତ୍ସ୍ୟଜୀବୀ ଆସି ପହଞ୍ଚିବେ, ତାଙ୍କୁ ସୁରକ୍ଷା ଦିଆଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆର୍ସି।
ଏଇ ଗୋଟିଏ ସଜେସନ୍ ଯେ ଯେଉଁ ପବନ ହେବ, ଓଡ଼ିଶାରେ ତ ବେଶୀ ହେବ ନାହିଁ ବୋଲି, ଯେଉଁ 60 କିଲୋମିଟର, 70 କିଲୋମିଟର ହେବ ବା କିଛି ଜାଗାରେ 80-90 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ହେଇପାରେ, ତାକୁ ଆଖିରେ ରଖି କିଛି ଜାଗାରେ ଗଛ ପଡ଼ିପାରେ ବା ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିପାରେ। ତାକୁ ଯେଉଁ ମୁଁ ଯେଉଁ ବ୍ରିଫିଂ କରିଥିଲି, ସେଇଟା ମଧ୍ୟ ଆମେ ଆଡ଼ଭାନ୍ସ ପ୍ରିପେୟାରନେସ୍ କରିଛୁ ବୋଲି କହିଲୁ। That was the only suggestion given, and the other suggestion was particularly West Bengal, they wanted more NDRF forces, which Cabinet Secretary immediately agreed. ଆମେ ତ ଅଲରେଡ଼ି NDRF, ODRAF ଆଉ ଫାୟାର ସର୍ଭିସ୍ ଆଡ଼ିସନାଲ୍ ଟିମ୍ ପଠାଇ ସାରିଛୁ। ବାସ୍, this is ଆଉ ଅଦର ଥିଙ୍ଗ। ଆଉ ଗୋଟିଏ ଆଡ଼ଭାଇସ୍ କୁହାଯାଇଛି ଯେ ଟୁରିଷ୍ଟମାନଙ୍କୁ କୁହାଯିବ ଯେମିତି ସମୁଦ୍ର ଭିତରକୁ କେହି ପଶିବେ ନାହିଁ, they should keep indoors during this 2 days. So particularly ଆମର ଏଠି ଯେଉଁଟା ଅଛି ବାଲେଶ୍ୱରରେ ତଳସାରୀ, ସେଇ ଅଞ୍ଚଳରେ ଆମେ ତାଙ୍କୁ ମଧ୍ୟ କଲେକ୍ଟରମାନେ ଅଲରେଡ଼ି ସେଠି କହିଛନ୍ତି, ବଟ୍ will further ଆଉ ଥରେ ବି ସେଟା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ନେଇ, ବାତ୍ୟା ବୁଲବୁଲର ମୁକାବିଲା ନେଇ କେନ୍ଦ୍ରୀୟ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି, କ'ଣ ସବୁ ଆଲୋଚନା କରାଯାଇଛି? ସରୋଜ, ଆପଣ ଶୁଣିପାରୁଛନ୍ତି? ତେବେ ବାତ୍ୟା ବୁଲବୁଲ ନେଇ କେନ୍ଦ୍ରୀୟ କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବିଷୟରେ କେନ୍ଦ୍ରୀୟ ସଚିବଙ୍କୁ ସୂଚନା ଦିଆଯାଇଛି। ବିଶେଷ କରି ବାଲେଶ୍ୱର ତଳସାରୀ ଉପରେ ନଜର ରହିଛି। ସୁନ୍ଦରବନ ଉପରେ ଦେଇ ବାତ୍ୟା ଗତି କରିବ ବୋଲି ଅନୁମାନ କରାଯାଉଛି। ରାଜ୍ୟ ସରକାରକୁ ସହଯୋଗ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ କେନ୍ଦ୍ରୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସରୋଜ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବାତ୍ୟା ବୁଲବୁଲକୁ ନେଇ ଯଦି ବା ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରୁନାହିଁ, ତଥାପି ଏହାକୁ ନେଇ ସବୁ ପ୍ରକାର ତତ୍ପରତା ସରକାରଙ୍କ ପକ୍ଷରୁ ଯାହା ତତ୍ପରତା ବୃଦ୍ଧି ପାଇବା କଥା ତାହା ହେଇଛି। କାରଣ ଆଉ କିଛି ସମୟ ପୂର୍ବରୁ କେନ୍ଦ୍ର କ୍ୟାବିନେଟ ସଚିବ ପଶ୍ଚିମବଙ୍ଗର ଅଧିକାରୀ ଏବଂ ଓଡ଼ିଶାର ଅଧିକାରୀ ସହ ଭିଡିଓ କନଫରେନ୍ସରେ କଥା ହେଇଛନ୍ତି ଯେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିହେବ। କାରଣ ଯାହା ଭିଡିଓ କନଫରେନ୍ସ ଯୋଉ ବାର୍ତ୍ତାଳାପ ଆସିଛି ଯେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ କିଛି ସହଯୋଗ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ମାଗିଛନ୍ତି, ଯେଭଳି କିଛି ନାବିକ ତାଙ୍କର ଡଙ୍ଗା ନେଇଛନ୍ତି ଭିତରକୁ ଏବଂ ସେମାନେ ଫେରିବେ ଧାମରାଠୁ। ଏଥି ଓଡ଼ିଶାର ସାହାଯ୍ୟ ମଧ୍ୟ ମାଗିଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ଫେରି ଆସିବେ ସେଥିପାଇଁ ଓଡ଼ିଶା ସାହାଯ୍ୟ ମଧ୍ୟ ମାଗିଛନ୍ତି, ଯାହା ଭିଡିଓ କନଫରେନ୍ସ ଜରିଆରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି। ଏହା ସହିତ ବିଶେଷ କରି ଆମେ କହିପାରିବା ଯେ ଯୋଉ 350 କିଲୋମିଟର ପାରାଦୀପ ଦୂରରେ ରହିଛି। ଆଜି ବିଶେଷ ଭାବରେ 4ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଯେଉଁଭଳି ଭାବରେ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏହି 4ଟି ଜିଲ୍ଲାରେ ହେଭି ରେନଫଲ ହେବ। ଏବଂ ଆସନ୍ତା କାଲି ମଧ୍ୟ 9ଟି ଜିଲ୍ଲାରେ ମଧ୍ୟ, ଆଉ ଯୋଉ ଅଲଗା ଜିଲ୍ଲା ସବୁ ରହିଲା, ମୟୂରଭଞ୍ଜଠୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏଇଭଳି ଜିଲ୍ଲାରେ କାଲି ପ୍ରବଳ ବର୍ଷିବ। ତ ଏ ଦୃଷ୍ଟିରୁ ସରକାରୀ ତତ୍ପରତା ବୃଦ୍ଧି ପାଇଛି ଏବଂ କିଭଳି ଭାବରେ ଯୋଉ ଯଦି ଆବଶ୍ୟକ ପଡେ, ପବନର ବେଗ ଯେହେତୁ ବଢିବ, କୁହାଯାଉଛି କାଲିକି 80ରୁ 90 କିଲୋମିଟର ବେଗରେ ପବନ ବହିବ, ଆବଶ୍ୟକ ପଡ଼ିଲେ ଇଭାକୁଏସନ ମଧ୍ୟ କରାଯିବ ବୋଲି ସରକାର କହୁଛନ୍ତି। ଯଦି ସେଭଳି ସମସ୍ୟା ଆସେ, ସବୁ କଲେକ୍ଟର ମଧ୍ୟ ଆଲର୍ଟ କରାଯାଇଛି ଯେ କିଭଳି ଏହାକୁ ମୁକାବିଲା କରିହେବ।
କାରଣ ଯଦି ବା ଓଡ଼ିଶାରେ ଏହା ଲ୍ୟାଣ୍ଡ କରୁନାହିଁ, ଯଦି ବା କୁହାଯାଉଛି ସୁନ୍ଦରବନରେ ଏହା ଲ୍ୟାଣ୍ଡ କରିବ, ଓଡ଼ିଶାରେ ଏହାର ପ୍ରଭାବଟା ପଡ଼ିବ। ତ ସେଇ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ସବୁ ତତ୍ପରତା ବୃଦ୍ଧି ପାଇଛି। ଆଜି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପଠାଯାଇଛି ସବୁ ଜିଲ୍ଲାକୁ, କାରଣ ଯଦି କିଛି ସ୍ଥାନରେ ଗଛ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏନଡିଆରଏଫ ଟିମ୍ ସବୁ ପଠାଯାଇଛି, ଟିମ୍ ପଠାଯାଇଛି, କିଭଳି କିଛି ଜାଗାରେ ଗଛ ପଡ଼ିଯାଏ ତାକୁ କିଭଳି ରାସ୍ତାରେ ସଫା କରାଯିବ ଏବଂ ଯାତାୟାତ କିଭଳି ସୁବିଧାଜନକ ହୋଇପାରିବ। ଏହା ସହିତ ଯଦି ଆବଶ୍ୟକ ହୁଏ ତାହେଲେ ଲୋକମାନଙ୍କୁ
ନିହାତି ସରୋଜ, ପୁରା ବାତ୍ୟା ବୁଲବୁଲର ମୁକାବିଲା କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।